ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଧାମନଗର ଏସ୍ଡିପିଓ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ। ପୋଲିସର ବାହୁ ଛାୟା ତଳେ ଆସାମୀ, ଧାରଣାରେ ସାମ୍ବାଦିକ। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା 49 ଦିନ ବିତିଗଲା ପରେ ବି ପୋଲିସର ହାତ ଖାଲି। ଫଳରେ ଭଦ୍ରକ ଜିଲ୍ଲା ସାମ୍ବାଦିକମାନଙ୍କ ତରଫରୁ ଧାରଣା ଜାରି ରହିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନାଠାରୁ କେହି ହାତ ଦୂର। ଦିନ ଦ୍ୱିପ୍ରହରରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଭଣ୍ଡାରୀପୋଖରୀ ଥାନା ଅଧିକାରୀ ଆସାମୀକୁ ଗିରଫ କରିବାରେ ଟାଲଟୁଲ ନୀତି ଗ୍ରହଣ କରି ସଂଶ୍ଳିଷ୍ଟ ସାମ୍ବାଦିକଙ୍କୁ ନ୍ୟାୟ ଦେବାରେ କେବଳ ଲୁଚକାଳି ଖେଳୁନାହିଁ, ପରନ୍ତୁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଦେଢ଼ ମାସ ଧରି ଲୁଚକାଳି ଖେଳିବାକୁ ସାହସ କରିଆସୁଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଗଣମାଧ୍ୟମ ପ୍ରତିନିଧି ଓ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଥିବା ବେଳେ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ଉଠାଇବା ସହ ଭୟର ସଞ୍ଚୟ ମଧ୍ୟରେ ରହିଛନ୍ତି ସ୍ଥାନୀୟ ଜନସାଧାରଣ ଓ ବ୍ୟବସାୟୀ ମହଲ। ଘଟଣାରୁ ପ୍ରକାଶ ଯେ 23/5/2023 ତାରିଖରେ ସମାଜ ଖବରକାଗଜର ପ୍ରତିନିଧି ଶ୍ୟାମସୁନ୍ଦର ମହାପାତ୍ରଙ୍କୁ ଦକ୍ଷିଣବାଡ଼ ଗ୍ରାମ ପଞ୍ଚାୟତରେ କୌଣସି ଖବର ପ୍ରକାଶ କରିବାରୁ ବାରଣ କରିବାକୁ ନେଇ ମରଣାନ୍ତକ ଆକ୍ରମଣ କରାଯାଇଥିଲା ସ୍ପଷ୍ଟ ଦିବାଲୋକରେ। ପରେ 24/5/2023 ତାରିଖରେ ଥାନା ଅଧିକାରୀ 157 ନମ୍ବର ମାମଲା ଆସାମୀ ଦୁର୍ଯ୍ୟୋଧନ ଜେନାଙ୍କ ନାମରେ ରୁଜୁ କରିଥିଲେ। କିନ୍ତୁ ଆଜିକି ଯାହାକୁ ନେଇ ଭଦ୍ରକ ଜିଲ୍ଲା ସାମ୍ବାଦିକମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଆଗକୁ କି ପ୍ରକାର ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଦେଖନ୍ତୁ, ଭଣ୍ଡାରୀପୋଖରୀ ବ୍ଲକରେ କାର୍ଯ୍ୟରତ ବରିଷ୍ଠ ଗଣମାଧ୍ୟମର ପ୍ରତିନିଧି ଶ୍ୟାମସୁନ୍ଦର ମହାପାତ୍ରଙ୍କୁ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ପାଖାପାଖି ଦେଢ଼ ମାସ ତଳେ ଆକ୍ରମଣ ଉଦ୍ୟମ କରିଥିଲେ ଏବଂ ଆକ୍ରମଣ ମଧ୍ୟ କରିଥିଲେ। ଏ ଘଟଣାରେ କେବଳ ଶ୍ୟାମସୁନ୍ଦର ମହାପାତ୍ର ନୁହନ୍ତି, ଭଣ୍ଡାରୀପୋଖରୀର କର୍ତ୍ତବ୍ୟରତ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ନ୍ୟାୟ ପାଇଁ ଭଣ୍ଡାରୀପୋଖରୀ ଆଇଆଇସିଙ୍କ ଠାରୁ ଆରମ୍ଭ କରି ଭଦ୍ରକର ଆରକ୍ଷୀ ଅଧୀକ୍ଷକଙ୍କ ପର୍ଯ୍ୟନ୍ତ ଏକାଧିକ ବାର ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସମୁଚିତ ନ୍ୟାୟ ମିଳିପାରି ନାହିଁ, ଯାହା ଗଣତନ୍ତ୍ର ପ୍ରତି, ଗଣମାଧ୍ୟମ ପ୍ରତି ଏକ ଉପେକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ କାର୍ଯ୍ୟ କରୁଥିବା ଆମେ ଗଣମାଧ୍ୟମର ପ୍ରତିନିଧିମାନେ ଦୈନିକ ଖବର ସଂଗ୍ରହ କଲାବେଳେ ଆମର ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି କିଛି ଅସାମାଜିକ ତତ୍ତ୍ୱଙ୍କ ଦ୍ୱାରା। ଏ ଘଟଣାରେ ପୋଲିସ ସମ୍ପୂର୍ଣ୍ଣ ଭାବେ ନୀରବଦ୍ରଷ୍ଟା ରହିଛି। ଜଣେ ଏସ୍ପିଙ୍କ ପାଖରେ ବାରମ୍ବାର ଗୁହାରି କରିବା ପରେ ଯଦି ଗଣମାଧ୍ୟମର ଜଣେ କର୍ତ୍ତବ୍ୟ ସମ୍ପନ୍ନ ବରିଷ୍ଠ ପତ୍ରକାରଙ୍କୁ ନ୍ୟାୟ ନ ମିଳେ, ଶେଷରେ ଆମେ ଉପାୟ ଶୂନ୍ୟ ହେଇ ଆଇନ କି ଯେଉଁମାନେ ଉପହାସ କରୁଛନ୍ତି ସେମାନଙ୍କୁ ବିରୋଧ କରି ଗଣତନ୍ତ୍ର ସୁରକ୍ଷା ପାଇଁ, ଗଣମାଧ୍ୟମକୁ ସମୁଚିତ ନ୍ୟାୟ ଦେବା ପାଇଁ ଏବଂ ଆକ୍ରମଣର ଶିକାର ହୋଇଥିବା ବରିଷ୍ଠ ସାମ୍ବାଦିକ ଶ୍ୟାମ ମହାପାତ୍ରଙ୍କୁ ନ୍ୟାୟ ଦେବା ପାଇଁ ଆଜି ଧାମନଗର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆରମ୍ଭ କରିଛୁ। ଯଦି ଉପଯୁକ୍ତ ଭାବରେ ଆସାମୀକୁ ଦଣ୍ଡ ନ ଦିଆଯାଏ, ପୋଲିସର ପକ୍ଷପାତିତା ବିରୁଦ୍ଧରେ ଏହି ଆନ୍ଦୋଳନ ଦୀର୍ଘ ସମୟ ଧରି ଜାରି ରହିବ।
ଆଜକୁ 49 ଦିନ ହେବ ମୋତେ ଭଣ୍ଡାରୀପୋଖରୀ ଥାନାଠାରୁ ମାତ୍ର କେହି ହାତ ଦୂରରେ ଆକ୍ରମଣ କରାଯାଇଥିଲା। ମୁଁ ଥାନାର ଦ୍ୱାରସ୍ଥ ହୋଇଥିଲି। ଥାନା ଅଧିକାରୀ ତପନ ପ୍ରଧାନ କେବଳ କେସ୍ଟିଏ ରୁଜୁ କରି ଆସାମୀକୁ ଏଯାବତ ଧରୁନାହାନ୍ତି। ଏସ୍ପିଙ୍କୁ ବାରମ୍ବାର ଭେଟିବା ପରେ ଏସ୍ପି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଧରିବା ପାଇଁ, କିନ୍ତୁ ଥାନା ଅଧିକାରୀ ମିଛ ପ୍ରାୟତଃ କହୁଛନ୍ତି ଯେ ସେ ତାକୁ ପାଉନାହାନ୍ତି ବୋଲି। କିନ୍ତୁ ସେ ଛତାବର ଟୋଲ୍ ଗେଟ୍ରେ ଚାକିରି କରି ତା ଡ୍ୟୁଟି ନିର୍ବାହ କରୁଛି। ତେଣୁ ଏପରି ସ୍ଥଳେ ଏସ୍ପିଙ୍କ କଥାକୁ ବା ନିର୍ଦ୍ଦେଶକୁ ତଳ ଅଧିକାରୀ ମାନୁନାହାନ୍ତି। ସେହି ପ୍ରତିବାଦରେ ତଥା ମୋତେ ନ୍ୟାୟ ମିଳିବା ପାଇଁ ମୁଁ ଆଜି ସାମ୍ବାଦିକମାନଙ୍କ ଗହଣରେ ବସିଛି।